ତେବେ ବଦଳିଲା ନିୟମ। ଏଣିକି ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ ହେବ ନାହିଁ କାଗଜପତ୍ର କି ଏଣିକି ଗାଡ଼ିରେ ମଧ୍ୟ ରଖିବାକୁ ପଡ଼ିବ ନାହିଁ ଗାଡ଼ି କାଗଜପତ୍ର। ଗାଡ଼ି ଚାଳକଙ୍କ ପାଇଁ ଏମିତି ଏକ ଆସିଛି ଖୁସି ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଅଧିକ ଖବର ଜାଣିପାରିବେ। ଏଣିକି ଗାଡ଼ି ଚଳାଇବା ବେଳେ ଆପଣଙ୍କୁ driving licence, registration certificate, insurance, pollution certificate ପ୍ରଭୃତି କାଗଜପତ୍ର ଆଉ ରଖିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏହା ଉପରେ ଆକ୍ଟ ତିଆରି କରି ଏକ ନୋଟିଫିକେସନ୍ ଜାରି କରିଛନ୍ତି। ଏହା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। କେନ୍ଦ୍ର ସରକାର କହିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ସମେତ ଗାଡ଼ି ଦସ୍ତାବିଜକୁ ବାହନ ପୋର୍ଟାଲ ଜରିଆରେ ସଂରକ୍ଷିତ ରଖାଯିବ। ମନ୍ତ୍ରାଳୟ ରାଜ୍ୟ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସଙ୍କୁ ଗାଡ଼ି ଚାଳକଙ୍କୁ କାଗଜପତ୍ର ନ ମାଗିବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ଏଥିପାଇଁ ଏକ ସଫ୍ଟୱେୟାର ବିକଶିତ ହୋଇଛି, ଯାହାଦ୍ୱାରା ଟ୍ରାଫିକ୍ ପୋଲିସ ଗାଡ଼ି ନମ୍ବରକୁ ସେହି ମେସିନ୍ରେ ସବମିଟ୍ କରି ଗାଡ଼ି କାଗଜପତ୍ର ତଦନ୍ତ କରିପାରିବେ। ମନ୍ତ୍ରାଳୟ ଅନୁଯାୟୀ IT services ଏବଂ ଇଲେକ୍ଟ୍ରୋନିକ୍ସ ମନିଟରିଂ ଜରିଆରେ ଟ୍ରାଫିକ୍ ନିୟମକୁ ଉନ୍ନତ ପ୍ରକ୍ରିୟାରେ ପୂରା ଦେଶରେ ଲାଗୁ କରାଯିବ। ନୂତନ ନିୟମ ଅନୁଯାୟୀ ଏବେ କୌଣସି ପ୍ରକାର ଗାଡ଼ିକୁ କେବଳ ଡକ୍ୟୁମେଣ୍ଟ ଚେକ୍ କରିବା ନାମରେ ରାସ୍ତାରେ ଅଟକା ଯାଇପାରିବ ନାହିଁ। ଆଉ ଏଥିରେ ଲୋକଙ୍କୁ ସଡ଼କରେ ଅଟକାଇ ଡକ୍ୟୁମେଣ୍ଟ ଯାଞ୍ଚ କରିବାର ସମସ୍ୟା ଏବଂ ଲଜ୍ଜିତ ହେବାରୁ ଆଶ୍ୱସ୍ତି ମିଳିବ। ନୂତନ ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ିର ଡକ୍ୟୁମେଣ୍ଟ କମ୍ ଥିବ କିମ୍ବା ଅଧୁରା ଥିବ, ତେବେ ଉକ୍ତ ମାଲିକଙ୍କ ରେଜିଷ୍ଟ୍ରେସନ ନମ୍ବର ଜରିଆରେ ଦସ୍ତାବିଜର ଇ ଭେରିଫିକେସନ୍ ହେବ ଏବଂ ଇ ଚାଲାଣ ପଠାଇ ଦିଆଯିବ। ଅର୍ଥାତ୍ ଏବେ ଗାଡ଼ିର ଯାଞ୍ଚ ପାଇଁ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଯାନର ଫିଜିକାଲ କାଗଜପତ୍ର ଯାଞ୍ଚ ହେବ ନାହିଁ, ତେବେ କେମିତି ଜଣାପଡ଼ିବ ସେହି ଗାଡ଼ିର କୌଣସି ବି ଡକ୍ୟୁମେଣ୍ଟ ବୈଧ ଅଛି କି ନାହିଁ? ତେବେ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଲାଇସେନ୍ସିଂ ଅଥରିଟି ପକ୍ଷରୁ ଅଯୋଗ୍ୟ କିମ୍ବା ବାତିଲ ଡ୍ରାଇଭିଂ ଲାଇସେନ୍ସର ତଥ୍ୟ ପୋର୍ଟାଲରେ ରେକର୍ଡ କରାଯିବ। ଏହାକୁ ସମୟ ସମୟରେ ଅପଡେଟ୍ କରାଯିବ। ଏହି ଅପଡେଟ୍ ଡାଟା ପୋର୍ଟାଲରେ ଦେଖାଯିବ। ଯଦି ପ୍ରବର୍ତ୍ତନ ଅଧିକାରୀଙ୍କ ତରଫରୁ ଇଲେକ୍ଟ୍ରୋନିକ୍ସ ସାଧନ ଜରିଆରେ ଦସ୍ତାବିଜର ସମସ୍ତ ସୂଚନା ବୈଧ ଥିବ, ତେବେ ଯାଞ୍ଚ ପାଇଁ ଫିଜିକାଲ ଡକ୍ୟୁମେଣ୍ଟ ଦାବି କରାଯିବ ନାହିଁ। ଏଥିରେ ସେହି ମାମଲା ମଧ୍ୟ ସାମିଲ ହେବ, ଯେଉଁଠି ଡ୍ରାଇଭର କୌଣସି ନିୟମ ଉଲ୍ଲଂଘନ କରିଥିବେ ଏବଂ ଲାଇସେନ୍ସ ଜବତ ହେବାର ଥିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ନିୟମ ଅନୁଯାୟୀ ଗାଡ଼ି ମାଲିକଙ୍କୁ ନିଜର କାଗଜପତ୍ର ଇଲେକ୍ଟ୍ରୋନିକ୍ସ ଫର୍ମରେ ଦେବାକୁ ପଡ଼ିବ, ଯାହାଦ୍ୱାରା ରାସ୍ତାରେ ଗାଡ଼ି କାଗଜପତ୍ର ଯାଞ୍ଚରୁ ତ୍ରାହି ମିଳିବ। ଆଉ ସରଳ ଭାଷାରେ କହିବାକୁ ଗଲେ licence, registration document, fitness certificate ଏବଂ ପରମିଟ୍ ପରି ଜରୁରୀ କାଗଜପତ୍ରକୁ ସରକାରଙ୍କ ଦ୍ୱାରା ସଞ୍ଚାଳିତ ୱେବ୍ ପୋର୍ଟାଲରେ ଦେବାକୁ ପଡ଼ିବ।